ନୟାଗଡ଼ ଜିଲ୍ଲାରେ ନୂତନ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିଛି। ନୂଆ ଗଡ଼ିଆସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ଜାକଲା ସ୍ୱାସ୍ଥ୍ୟ ଉପକେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀଙ୍କ ଉପସ୍ଥିତିରେ କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଶେଷ ହୋଇଛି। କୁମ୍ଭାରପଡ଼ାର ତିନୋଟି ଅଙ୍ଗନବାଡ଼ିର କର୍ମୀ, ଆଶାକର୍ମୀ ଏବଂ କେତେଜଣ ୱାର୍ଡ ସଭ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମଶାରୀ ବଣ୍ଟନ କରିଥିଲେ। ସୂଚନା ମୁତାବକ, ଅଙ୍ଗନବାଡ଼ି 1 ଅଧୀନରେ ଡବଲ ମଶାରୀ 318 ଏବଂ ଫ୍ୟାମିଲି ମଶାରୀ 120, ଅଙ୍ଗନବାଡ଼ି 2 ଅଧୀନରେ ଡବଲ ମଶାରୀ 348 ଏବଂ ଫ୍ୟାମିଲି ମଶାରୀ 120, ଅଙ୍ଗନବାଡ଼ି 3 ଅଧୀନରେ ଡବଲ ମଶାରୀ 237 ଏବଂ ଫ୍ୟାମିଲି ମଶାରୀ 110ଟି ବଣ୍ଟନ କରାଯାଇଛି। ପ୍ରକାଶ ଥାଉ କି ତିନୋଟି ଅଙ୍ଗନବାଡ଼ିର କାର୍ଯ୍ୟକ୍ରମକୁ ଅଙ୍ଗନବାଡ଼ି 1 ଏବଂ କୁମ୍ଭାରପଡ଼ା ପ୍ରାଥମିକ ବିଦ୍ୟାଳୟଠାରେ ସମ୍ପୂର୍ଣ୍ଣ କରାଯାଇଥିଲା। ଅଙ୍ଗନବାଡ଼ି ଗୃହ ନଥିବାରୁ ବିଦ୍ୟାଳୟର ଶିକ୍ଷକଙ୍କ ସହାୟତା କ୍ରମେ ଏହି କାର୍ଯ୍ୟକ୍ରମ ବିଦ୍ୟାଳୟରେ ହୋଇଥିବାରୁ ଜାକଲା ସ୍ୱାସ୍ଥ୍ୟ ଉପକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ସୁନୀତା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଧନ୍ୟବାଦ ଦେଇଛନ୍ତି। ମଶାରୀ ବଣ୍ଟନ କାର୍ଯ୍ୟକ୍ରମରେ କୋଭିଡ କଟକଣା ଉଲ୍ଲଂଘନ ହୋଇଥିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଚର୍ଚ୍ଚା ହେଉଛି କି ସ୍ୱାସ୍ଥ୍ୟକର୍ମୀଙ୍କ ଉପସ୍ଥିତିରେ କୋଭିଡ କଟକଣା ଉଲ୍ଲଂଘନ ସରକାରୀ କର୍ମଚାରୀଙ୍କ ଏକ ବେପରୁଆ କାର୍ଯ୍ୟ। ଗୋଟିଏ କମ୍ପାନୀର ଅନୁଦାନରେ ମଶାରୀ ମିଳୁଥିବା ବେଳେ ସରକାରଙ୍କ ସଚେତନତା ବାଣ୍ଟିବାରେ କର୍ମୀମାନଙ୍କ ଦ୍ୱାରା ହେଉଥିବା କାର୍ଯ୍ୟକ୍ରମ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଏକ ଅପରାଧ ବୋଲି ଜନସାଧାରଣ ଆଲୋଚନା ହେଉଛି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ଜାକଲା ସ୍ୱାସ୍ଥ୍ୟ ଉପକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ସୁନୀତା ସାହୁ।
ନାହିଁ।
ଆମର ଆକ୍ଚୁଆଲି କୁମ୍ଭାରପଡ଼ାରେ 2ଟା ପଏଣ୍ଟ ହେଇଥିବା ହେତୁ ସେ ବ୍ୟାନର କୁମ୍ଭାରପଡ଼ା 1 ଯେହେତୁ ବଡ଼ ଏରିଆ, ସେଠିକି ଦେଇ ଦେଇଛନ୍ତି, ଆମ ଏରିଆକୁ ଦେଇନାହାନ୍ତି।
ନାଇଁ ତ, ମୁଁ ଆଡ଼େ କହୁଥିଲେ ତ ତାଙ୍କ ପରିବାରରେ ରଖିଛି, ତାଙ୍କର ଗୋଟେ, ତାଙ୍କ ବାପା ବୋଉଙ୍କର ଗୋଟେ।
ତେଣୁକରି ଆମେ ଲୋକମାନଙ୍କୁ କେବଳ କହିକିରି ଯାହା ସଚେତନତା କରାଉଛୁ, ଆଉ ବ୍ୟାନର ଦିଆଯାଇନାହିଁ।
କିନ୍ତୁ ଏହାର ତ ଗାଇଡ଼ଲାଇନ୍ ଅଛି ଯେ ବ୍ୟାନର ସହ ଲୋକଙ୍କୁ ବୁଝେଇକି ଦେଖେଇକି ବ୍ୟାନର ସଚେତନତା କରିବା ପାଇଁ।
କୋଉମାନେ ରହୁନାହାନ୍ତି। ତମେ ଦି ଜଣ ତ ଦିଟା ଦିଆହେଇଛି, ଆଉ କଣ?
ତେଣୁ ଆପଣ କେମିତି, ଆପଣ ତ ନିଶ୍ଚୟ ଅସୁବିଧାର ସମ୍ମୁଖୀନ ହେଉଥିବେ।
ତମେ ଦି ଜଣ ତ ଦିଟା ଦିଆହଉଛି, ଆଉ କଣ?
ହଁ, ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି, କିନ୍ତୁ ବାଧ୍ୟ ସରକାର ଉପରେ ଯେହେତୁ ଆମର କାମ କରିବାକୁ ପଡ଼ୁଛି, ତେଣୁକରି ଆମେ ଲୋକମାନଙ୍କୁ ଯାହା ପାଟିରେ ଯାହା କୁହା ହେଇକିରି ବୁଝା ହେଉଛି, ଆଉ ବ୍ୟାନର ଦେଇନାହାନ୍ତି ଆମକୁ।
ପଛେ ଦେଖିବା ହେରାକ। ମଶାରୀ ବଳିଲେ ଦିଆହବ, ବ୍ୟସ୍ତ ହୁଅନି। ମଶାରୀ ନ ପାଇଲେ କିଛି କରିବୁନି। ମଶାରୀ ବଳିଲେ ସମସ୍ତେ ବାଣ୍ଟିକି ଦେବୁ। ଯେଉଁମାନେ ଗାଁରେ ରହୁନାହାନ୍ତି ଗୋଟେ ଗୋଟେ ଦବୁ। ତମେ ଆଉ ହେଲେ ବ୍ୟସ୍ତ ହେଲେ ହବନି।
ଆଚ୍ଛା, ଆପଣଙ୍କର ଅଙ୍ଗନବାଡ଼ି ଏଠି ତ ତିନିଟା ଅଙ୍ଗନବାଡ଼ିରୁ ବର୍ତ୍ତମାନ ଯୋଡ଼େ ଅଙ୍ଗନବାଡ଼ି କେନ୍ଦ୍ରରେ କାମ କରାହେଉଛି।
6370
ହଁ
ଗୋଟାଏ କେନ୍ଦ୍ରରେ 2ଟା ଅଙ୍ଗନବାଡ଼ିର କାର୍ଯ୍ୟ ହେଉଛି, କିନ୍ତୁ ଆଉ ଗୋଟେ ଅଙ୍ଗନବାଡ଼ିର ଘର
ହଁ,
1471
କାମ ଅଲରେଡ଼ି ଶେଷ ହେଇଯାଇଛି। ତେଣୁ ସେଇଟାକୁ କାହିଁକି ନ କରା ନହେଲା? ସେପଟେ ତ ବର୍ତ୍ତମାନ ଗହଳି ପ୍ରବଳ ହେଉଛି ସେଥିପାଇଁ।
1471।
ତାଙ୍କର ତ ସେପଟେ ଦିଆଯାଇ ନାହିଁ, ତାଙ୍କୁ ଚାବି ହ୍ୟାଣ୍ଡ ଓଭର କରାହେଇନି, ଅଙ୍ଗନବାଡ଼ି ତାଙ୍କୁ ହ୍ୟାଣ୍ଡ ଓଭର କରାଯାଇ ନାହିଁ।
ଲେଖିଲ? 65 65। ହଁ,
ତେଣୁକରି ଆମେ ସ୍କୁଲରେ ବାଧ୍ୟ ହେଇକି କରୁଛୁ। ସ୍କୁଲରେ ବି ଆମକୁ ସର୍ଟେଜ୍ ହେଉଛି, ମାନେ ସ୍କୁଲରେ କରିବାଟା କେତେବେଳେ ଚାବି ଦେଉନାହାନ୍ତି, କେତେବେଳେ ଚାବି ମିଳୁଛି।
65 65।
ତଥାପି ସାର୍ମାନଙ୍କ କୋଅପରେସନ୍ ଯୋଗୁଁ ଆମେ ସ୍କୁଲଟା ହିଁ ବାଛିଛୁ, କାହିଁ ତାଙ୍କୁ ତ ଦିଆଯାଇ ନାହିଁ, ଆମେ ସେଥିପାଇଁ ସେଇଠି କରିନୁ ଆଉ।
କେତେ ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର, କେତେ ମଶାରୀ ବଣ୍ଟନ ହେଉଛି?
ଏଠାରେ ଅଙ୍ଗନବାଡ଼ି 1 ଆଉ ଅଙ୍ଗନବାଡ଼ି 3ର ମଶାରୀ ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି।
ଟୋଟାଲ ମଶାରୀ କେତେ?
ଟୋଟାଲ ମଶାରୀ ଅଙ୍ଗନବାଡ଼ି ସିଙ୍ଗଲ ମଶାରୀ ହେଉଛି 116, ଡବଲ ହେଉଛି 249 ଆଉ ଫ୍ୟାମିଲି ମଶାରୀ 53ଟି।
ଖଣ୍ଡପଡ଼ାରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।